ଶଳା ଖବର ଆଇଲା ହସରା ବାଗରେ କିଏ ଗୋଟେ ଖସ ଖସ ହଉଛି। ଶଳା ମୋ ଷ୍ଟାଫକୁ ନେଇକି ଗଲା ଆସିକି ମୋଡ଼ ପ୍ରଧାନ, ମୋଡ଼ ପ୍ରଧାନ। ଶଳା ଫୋନଟା ଧରି ଖାଲି ଆଟୁ ପାଟୁ ହଉଛି। କି ଯୁଗ ହେଲା, ଏ ବୟସରେ ବି କନ କନ। ଚୁପ୍ ଫୁଟ ଖାନା ପିନା ସବୁ। ମତେ ହୁକୁମ ଅଛି ଦେବି ପହରା, ମତେ ହୁକୁମ ଅଛି ଦେବି ପହରା। ଯାଉଛି ମୁଁ ଚୌକିଆ, ଏ ଚାକିରି ନୂଆ ଭାଇକିରିଆ, ଓଇ ଭଳିଆ ଗୋଇଠାଖିଆ, କି କଳା ନମଲା ହେଲାଣି ମତେ ମତେ। ନାହିଁ ଜମି ବାଡ଼ି କାନ୍ଦ, ଏ ଚାକିରି ବନ୍ଦ ବାପା ଅନ୍ଧ, ନାହିଁ ରେ ଭାଇ ରେ ପିଲା ହେଲେଣି ନରମ ମତେ। ବସ୍ତିବାଲା ହୁସିଆର, ଏ ଥରକୁ ଥର ବାର ଦୁଆର ଚାଲିବେ ବୁଲିବେ, ତେବେ ହୋଇବ ପେଟ ପୂର ମତେ। ଓ ଯାଇକି ଦେଖି। କାହିଁ କେହି ଦେଖା ଯାଉନାହାନ୍ତି, ଦେଖି।
ଧୁପି ଯାଉଛି ରେ, ଧୂପ ଯାଉଛି।
ଲାଇଟ୍ ନାହିଁ, ପୁଣି ବାଟରେ ଇଲେକ୍ଟ୍ରିକ ଖୁଣ୍ଟିଆରା ପୋତି ଦେଇ ପିଲାରା ସବୁ ଆଉ ପଢି ଚାଲିଛନ୍ତି, ମାଡି ଚାଲିଛନ୍ତି। ହଁ ହଉ।
ଢୁକିଯିବ।
ଶଳା ମତେ ଚିହ୍ନିନି, ଆରେ ମତେ ଚିହ୍ନିନି। ଓଡ଼ିଶା ସରକାର ମତେ ଇନ୍ସପେକ୍ଟର ପୋଷ୍ଟିଂ କରିଥିଲେ ଏ ଯୋଉ କରୋନା ସମୟରେ। ବାପା ବାଡ଼େଇଲା ଭଳିଆ ବାଡ଼େଇଲି, କାହାକୁ? ବାପାକୁ ବାଡ଼େଇଲା ଭଳିଆ ବାଡ଼େଇଲି। ଓଡ଼ିଶା ସରକାର ମତେ ସେଥିପାଇଁ ଚୌକିଆକୁ ପ୍ରମୋସନ କରିଛନ୍ତି।
ମୁଁ ଚଢ଼େଇଆ।
ଆରେ ଚଢ଼େଇଆକୁ ଚାହିଁ ଚୌକିଆ କହେ, କିଏ ସେ ତୁ ମତେ କହ, ଖଣ୍ଟ କିମ୍ବା ଚୋର କେଉଁ ଦେଶେ ଘର, ଆସି ମତେ ଚିହ୍ନା ଦିଅ ରେ, ଆସି ମତେ ଚିହ୍ନା ଦିଅ, ଆସି ମତେ। ଆଉ ତୁ କିଏ ମତେ ଚିହ୍ନା ଦିଏ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େଇଆ ଅଟେ ଜାତିରେ, ଗୁରୁ ଆଜ୍ଞା ମାନି ତୀର୍ଥକୁ ଯାଉଛି, ଭେଟିଲି ତତେ ରାତିରେ ରେ, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତିରେ। ଚୌକିଆ ଭାଇ, କର୍ଣ୍ଣାଟକ ଦେଶରେ ମୋର ଘର, ଜାତିରେ ମୁଁ ଚଢ଼େଇଆ, ଗୁରୁଙ୍କର ଆଦର୍ଶ ମାନି ମୁଁ ତୀର୍ଥ କରିବାକୁ ଯାଉଛି। ଏଇ ରାତ୍ରରେ ତୋ ସହିତ ଭେଟ ହେଲା, ମତେ ରାସ୍ତା ଛାଡ଼, ମୁଁ ଯିବି ତୀର୍ଥ କରିବାକୁ।
ଶଳା ଏଇଟା ସହଜ ଜନ୍ତୁ ନୁହଁ ତ, ରାତିରେ ବୁଲୁଛି ପୁଣି ଚଢେଇ ଧରୁଛି। ଇଏ ମୋ ହାବୁଡ଼ରେ ପଡିନଥିଲା। ପୁଅ ହାବୁଡ଼ରେ ମୋର ପଡିନୁ, ଅଣା ମନ ଦଫା ଲଗେଇଦେବି। ତୁ ଜାଣିଲୁ କି? ତୁ ଜାଣିଲୁ କର୍ଣ୍ଣ କର୍ଣ୍ଣ ଲାଗିଛି ରେ ନା? ଓ ହଉ, ତୁ ତ ଗୁରୁ ଭକ୍ତ, ମୁଁ ବି ସାରଥି ଭକ୍ତ। ସାରଥି ଭକ୍ତ ମାନେ ଜାଣୁଥିବୁ କେମିତିଆ। ଓ ହଉ, ଯା ଯା, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି, ଯା।
ଜନ୍ତୁ ନୁହଁ।
ମୁଁ ପଚାରୁଛି କଣ ହେଲା?
ଆରେ ଏତେ ରାତିରେ ଆରେ ଗୋଟେ ସୁନ୍ଦରିଆ ସ୍ତ୍ରୀ ଲୋକଟା, ବ୍ୟୁଟିଫୁଲ ଲେଡି କି ନେଇକି କୁଆଡେ କଣ ମଣିଲା କାଡେ ଅଛି? ଆରେ କିଏ?
ଇଏ ମୋ ସ୍ତ୍ରୀ।
ନା ଜମା ଇଏ ହସରାରେ କିଏ ହେଇଥିବ? ଆରେ କହ କିଏ ଇଏ?
ଇଏ ମୋ ସ୍ତ୍ରୀ।
ଆରେ କାହାର ନାରୀ ଘେନି ପଳାଉଛୁ, ମିଛ ତୁ କହୁ କାହିଁକି? ଚୌକିଆ ମୁଇଁ ଛାଡ଼ିଦେବି ନାହିଁ, ରାଜା ଠାଇକି ରେ ନବୀ ରାଜା ଠାଇକି। ଆରେ ସତ କହ ଇଏ କିଏ, ନହେଲେ ତୋତେ ରାଜା ପାଖକୁ ନେବି।
ଏ ମୋର ଭାରିଜା ସଙ୍ଗେ ସଙ୍ଗେ ଅଛି, କାହିଁକି ନାହିଁ ମୋ ଡର। ରାଜା ସଙ୍ଗେ ଦେଖା ହେବାକୁ ଆସିଛି। ଭଲ ହେଲା ଦେଖା କର ରେ, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର। ଚୌକିଆ ଭାଇ, ଇଏ ମୋ ସ୍ତ୍ରୀ, ଏ ମୋ ସାଥିରେ ଥିଲେ କାହାରିକୁ ମୁଁ ଡରିବାର ନାହିଁ।
କଣ ହେଲା? ଆ ସ୍ତ୍ରୀ ଆ ପାଖରେ ଥିଲେ କଣ କାହାକୁ ଡରିବନି କହୁଛି କିରେ? ଆ ମାଇକିନା କଣ ଡବଲ ଡବଲ ପ୍ଲେୟାର କିରେ? ଶଳା ମୋର ଚାରି ଚାରିଟା ମାଇକିନା, ସିଏ ବି ମୋ ପଛରେ ରହୁଛନ୍ତି। ପୁଣି ପ୍ଲାଟୁନ ପ୍ଲାଟୁନ ପୋଲିସ, ସିଏ ବି ମୋ ପଛରେ ରହୁଛନ୍ତି, ତଥାପି ମୁଁ ହକି ପକଉଛି। ଇଏ ଗୋଟେ ମାଇକିନାଟାକୁ ଧରିକି ବୁଲୁଛି ଯେ କହିଲା ମୁଁ ଡରିବିନି। ଆରେ ଆଚ୍ଛା, ଯଦି ଦେଖା ହୋଇପାରିବୁ ରେ ମୟୂର ଚନ୍ଦ୍ରିକାଣି, ତୁହିରେ ରାଜନ କରିବେ ପୂଜନ ଶ୍ରୀ ବିମଳା ଠାକୁରାଣୀ ରେ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ। ତୁ ଯଦି ମୟୂର ଚନ୍ଦ୍ରିକା ଆଣିପାରିବୁ, ତାହେଲେ ତୁ ରାଜାଙ୍କ ସାଙ୍ଗରେ ଦେଖା ହେଇପାରିବୁ।
ମୟୂର ଚନ୍ଦ୍ରିକା କେଉଁଠାରେ ମିଳିବ?
ମୟୂର ଚନ୍ଦ୍ରିକା ଓମେନ୍ସ କଲେଜରେ ମିଳିବ, ହସରା ପଡିଆରେ ମିଳିବ। ଛଡା କହୁଛି ମୟୂର ଚନ୍ଦ୍ରିକା କୋଉଠି? ମୟୂର ଚନ୍ଦ୍ରିକା ପାର୍ବତୀ ବନରେ ମିଳିବ।
ତୋର ବୋଲ ମାନି ଯାଉଛି ବନକୁ, ଥାଉ ମୋ କୁଟିଳ କେଶୀ। ଏ ତତେ ଲାଗିଲା ଯାଉଅଛି ଭଲା। ଶ୍ରୀଚନ୍ଦ୍ର ଶେଖର ବାସୀ ରେ, ଶ୍ରୀଚନ୍ଦ୍ର ଶେଖର ବାସୀ, ଶ୍ରୀଚନ୍ଦ୍ର ଶେଖର ବାସୀ। ଚୌକିଆ ଭାଇ, ମୁଁ ଯାଉଛି ମୟୂର ଚନ୍ଦ୍ରିକା ପାଇଁ, ମୋ ସ୍ତ୍ରୀ ତତେ ଲାଗିଲା।
ହଁ, ମତେ ଲାଗୁ ଖରା ଲାଗିବ। ଓଇ, ଯା ଯା ଯା, ତୁ ଏଠି ତୁ ଯା। କେତେ ଦିନ ଭିତରେ ଆସିବୁ?
କାଲି ସନ୍ଧ୍ୟା ସୁଦ୍ଧା।
ହଉ, ଯା ଯା ଯା। ଓ ଚମଣି, इधर आ, इधर आ। तेरा स्वामी क्या कहा समझ पाया?
ସ୍ୱାମୀ କହିଗଲେ ସେ 2 ଦିନ ପରେ ଫେରିବେ, ସେ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ଥିବି।
ହଁ, ହିନ୍ଦୀ समझता है, ପଢା ପିଲାଟା ହେଇଥିବ। ହଁ, ହଉ, ମୋରି ପାଖରେ, ଆଉ କାହା ପାଖକୁ ଯିବୁନି, ତୁ ସ୍ୱାମୀ କହିଛି। ହଁ, ହଉ, ଯା, ଯିବା, ଆମେ ଯିବା ଏଥର।
ତୁମେ ଯାଅ ଭାଇ, ମୋ ସ୍ୱାମୀଙ୍କ ସହିତ ଦୁଇ ପଦ କଥା ହୋଇଯାଉଛି।
କେତେ ସାଢେ ଶୋଇଛନ୍ତି ମାଇକିନା କିରେ? ହଁ, ଦିନ ରାତି ସାରା କଥା ହଉଛି, ପୁଣି କହୁଛି ଆଉ କଥା ହେବି। କେହି ତାକୁ ନୀଳକଣ୍ଠିଆ ଗଣି ଗଲା କେଜାଣି, ଛନ୍ଦି ଛାଡୁନାହାନ୍ତି ଜମାରୁ। ହଁ, ହଉ ହଉ ହଉ, ଯା ହଉ, ମୋ ଘର ଦେଖିଛୁ ଝିଅ?
ଦେଖିଛି।
କୋଉଠାରେ?
କେଉଁଠି?
ଶଳା ଏଟା ସତରେ ଗୋଟେ ଅବାଗିଆ ମାଇକିନାଟା। ଶଳା ଦେଖିଛି, ପୁଣି କହୁଛି କୋଉଠାରେ। ଏଇ ଆଡକୁ ଯିବୁ ଭାରି, ତୁ ବାନାମ୍ବର ବାବୁ, ଆଉ ବାନାମ୍ବର ବାବୁ ତା ଘଣ୍ଟିଟାକୁ ଚିପି ଦବୁ, ସିଏ କହିବ ମୁଁ ବାହାରିକି ଆସିବି। ଯାଉଛି।
କେତେ ଦିନେ ଆସିବ ପ୍ରାଣ ବାନ୍ଧବ ହେ।
କେତେ ଦିନ ପରେ ଆସିବ?
ଆରେ ମୋ ଚନ୍ଦ୍ରବଦନା, କିଛି ନ କର ଭାବନାରେ, କିଛି ନ କର ଭାବନା, କୁଳ ଧର୍ମ କରିବାକୁ ଅବଶ୍ୟ ହେବ।
ସ୍ୱାମୀ। ତୁମ ସଙ୍ଗେ ଥିଲେ ମୋର କାହାକୁ ନ ଥାଏ ଡର ହେ, କାହାକୁ ନ ଥାଏ ଡର। କୁହ କିପରି ଏ ଦାସୀ।
ପ୍ରାଣେଶ୍ୱରୀ।
ସ୍ୱାମୀ, କୁହ କିପରି ଏ ଦାସୀ ଦିନ ହରିବ। ସ୍ୱାମୀ, ତୁମେ କେତେ ଦିନ ପରେ ଫେରିବ?